ଗୃହ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ହୋହାଲ୍ଲା, ସାଢେ ୧୧ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। ଆଜି ବିଧାନସଭା ବଜେଟ୍ ଅଧିବେଶନର ସପ୍ତମ ଦିନ ଏବଂ ୭ ଦିନରେ ୩୦ ମିନିଟ୍ ବି ସୁରୁଖୁରୁରେ ଚାଲିନି ଗୃହ। ମାତ୍ର ୮ ମିନିଟ୍ ପାଇଁ ଆଜି ଗୃହ ଚାଲିଥିଲା ଏବଂ ଗୃହରେ ଉଭୟ ବିଜେଡି ଓ କଂଗ୍ରେସଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଚାଷୀ ଓ ଧାନ ମଣ୍ଡି ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ଓ ହୋହାଲ୍ଲା ଦେଖିବାକୁ ମିଳିଥିଲା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ସେଥିପାଇଁ ଦିନ ସାଢେ ୧୧ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ମାତ୍ର ୮ ମିନିଟ୍ ପାଇଁ ଆଜି ଚାଲିଥିଲା ଗୃହ। ଆଜି ବିଧାନସଭା ବଜେଟ୍ ଅଧିବେଶନର ସପ୍ତମ ଦିନ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ଦ୍ୱାରା ହୋ ହାଲ୍ଲା ଏବଂ ନାରାବାଜି ଶୁଣିବାକୁ ମିଳିଥିଲା। ଚାଷୀ ଓ ଧାନ ମଣ୍ଡି ପ୍ରସଙ୍ଗରେ ବିରୋଧୀ ନିଜର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ଏହି ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଗୃହ ଆରମ୍ଭରୁ ବିରୋଧୀ ସଦସ୍ୟ ହୋ ହାଲ୍ଲା କରିବା ପରେ ଦିନ ସାଢେ ୧୧ଟା ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ମାତ୍ର ୮ ମିନିଟ୍ ପାଇଁ ଚାଲିଥିଲା ଗୃହ। ଗୃହରେ ଉଭୟ ବିଜେଡି ଓ କଂଗ୍ରେସଙ୍କ ହଟ୍ଟଗୋଳ ଏବଂ ବିଧାନସଭା ବଜେଟ୍ ଅଧିବେଶନର ଆଜି ସପ୍ତମ ଦିନ, ୭ ଦିନରେ ବି ୩୦ ମିନିଟ୍ ସୁରୁଖୁରୁରେ ଚାଲିନି ଗୃହ।